ଫିଲ୍ମ ଆସିଛି, ବହୁତ ଖୁସି ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଇମୋସନାଲ୍ ବି ଅଛି, କାରଣ ଏତେ ପରିଶ୍ରମ ଥିଲା ଫିଲ୍ମ ପାଇଁ, ବହୁତ କିଛି ସହିବାକୁ ପଡ଼ିଛି। ଫାଇନାଲି ଫିଲ୍ମଟା ରିଲିଜ୍ ହେଉଛି। ମୁଁ ବହୁତ ଖୁସି ହେବି ଯେ ସମସ୍ତେ ଆସି ଫିଲ୍ମ ହଲ୍ରେ ଫିଲ୍ମ ଦେଖିବେ। ଆଶା ତ ଛାଡ଼ି ସାରିଥିଲୁ, କିନ୍ତୁ ପ୍ରଚେଷ୍ଟା ଜାରି ରଖିଥିଲୁ। ବହୁତ ଦିନ ହେଇଗଲାଣି, ଚାରିଆଡ଼ୁ ଫିଲ୍ମ ରିଲିଜ୍ ହେବାର ରାସ୍ତା ବନ୍ଦ ହେଇସାରିଥିଲା। ବଟ୍ କହନ୍ତି ନା ଭଗବାନ, ତୁମେ ଯଦି ପ୍ରପରଲି ଏଫର୍ଟ ଦେଇଥିବ, କେଉଁଠି ନା କେଉଁଠି ସେ ନିହାତି ଭାବରେ ତୁମ ସାଥ ଦେବେ। ମିସିରି ବିଷୟରେ କ'ଣ କହିବି? ମିସିରି ଗୋଟେ ମାନେ ମୋ ଲାଇଫ୍ରେ ହିଁ ଗୋଟେ ୟୁନିକ୍ ରହିଯାଇଛି। ଆଣ୍ଡ ମିସିରି କ୍ୟାରେକ୍ଟର ଟୋଟାଲି ଇଣ୍ଟରେଷ୍ଟିଂ ହିଁ ଅଛି, କାରଣ ଗୋଟେ ଝିଅଟେ ବାହାରେ ଷ୍ଟ୍ରଗଲ୍ କରି କେମିତି ନିଜ କ୍ୟାରିୟର ବନଉଛି ଆଣ୍ଡ କେମିତି ଗୋଟେ ପରେ ଗୋଟେ ସବୁ ଜିନିଷରେ ଫସି ଫସି ଯାଉଛି, ଆଣ୍ଡ ଆଫ୍ଟର that କେମିତି ସେ ଜାଗାରୁ ସେ ବାହାରୁଛି। ତ ସବୁ କିଛି ଅଛି, ମାନେ ଟୁଇଷ୍ଟ ପଏଣ୍ଟରେ ପଏଣ୍ଟରେ ଟୁଇଷ୍ଟ ଅଛି। ବାନ୍ଧିକି ରଖିବାର ପ୍ରଚେଷ୍ଟା ତ ପୁରା କରିଛୁ। ଆଶା ଅଛି ସମସ୍ତଙ୍କୁ ବାନ୍ଧିକି ରଖିବ ବୋଲି। ଆଶଙ୍କା ଖାଲି ମୋ ମନରେ ଥିଲା, ଆପଣମାନଙ୍କ ମନରେ ବି ଥିଲା, କାରଣ ବହୁତ ଥର ଡେଟ୍ ଆନାଉନ୍ସ ହେଇକି ରିଲିଜ୍ ହେଇପାରିନି। ଆଶଙ୍କା ଥିଲା, ମୁଁ ଆସି ପହଞ୍ଚିଲା ପରେ ସିଓର ହେଲି ଯେ ଫିଲ୍ମ ରିଲିଜ୍ ହେଉଛି ବୋଲି। ଗୋଟେ ତ ହିରୋ କ୍ୟାରେକ୍ଟର ଥିଲା, ଆଉ ଜଣେ ଭିଲେନ୍ ଥିଲେ। ତ ଦୁଇ ଜଣଙ୍କୁ ଦେଖିବାକୁ ଗଲେ ଦୁଇ ଜଣଠୁ ମୁଁ ବହୁତ କିଛି ଶିଖିଛି। ତାଙ୍କ ଜୋନର ଟୋଟାଲ୍ ଅଲଗା, ୟାଙ୍କ ଜୋନର ଅଲଗା। ଦୁଇ ଜଣଠୁ ମୋତେ ଶିଖିବାକୁ ବହୁତ କିଛି ମିଳିଛି। ଆଉ ତା ସହିତ କହିବି, ବହୁତ ଖୁସି ଅଛି, ମୋତେ ଏତେ ସିନିୟର ଆକ୍ଟରମାନଙ୍କ ସହିତ କାମ କରିବାକୁ ସୁଯୋଗ ମିଳିଲା। That two ମୋର ଫର୍ଷ୍ଟ ଥିଏଟର ଫିଲ୍ମରେ ବହୁତ କିଛି ଶିଖିବାକୁ ମିଳିଲା। ଆଶା କରୁଛି ଯାହା ଏଠି ମୋତେ ଶିଖିବାକୁ ମିଳିଛି, ନେକ୍ସଟ ପ୍ରୋଜେକ୍ଟରେ ଆପ୍ଲାଏ କରିବି। ନଖରାମି ହେଇନି, ବହୁତ ପରିଶ୍ରମ ହେଇଛି, ବହୁତ ପରିଶ୍ରମ ହେଇଛି। ମାନେ ଆପଣ ବିଶ୍ୱାସ କରିପାରିବେନି, ଆମେ ଥଣ୍ଡାରେ ସର୍ଟ ଡ୍ରେସ୍ ପିନ୍ଧିକି ରାତିରେ ଯେଉଁ ଜଙ୍ଗଲ ଭିତରେ ଦୌଡ଼ିବା, ମାନେ ମୋତେ ତ ମୋ ପାଇଁ ତ ବହୁତ ଟଫ୍ ଥିଲା। ମେ ବି ସବୁ ହିରୋଇନ୍ ମାନେ ଏଇଟାକୁ ଦେଇକି ଯାଇଥିବେ, ମେ ବି ମୋତେ ବି ସେଇଟା ଦେଇକି ଯିବାକୁ ପଡ଼ିବ, କିନ୍ତୁ ମୋ ପାଇଁ ଫର୍ଷ୍ଟ ଟାଇମ୍ ଯେହେତୁ ଥିଲା, ବହୁତ ଟଫ୍ ଥିଲା। ସମସ୍ତେ କ୍ରିଉ ମେମ୍ବର 100 ଜଣ 150 ଜଣ ଥିଲେ, ତ ଡର କିଛି ଲାଗୁନଥିଲା।